ଦର୍ଶକ ବନ୍ଧୁ, ରୂପା ମୁଦିକୁ ଆପଣମାନେ କେଉଁ ଆଙ୍ଗୁଠିରେ ପିନ୍ଧିଲେ ଶୁଭ ହୋଇଥାଏ ଓ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ଘରେ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟର ବାସ ହୋଇଥାଏ ଓ କେଉଁ କେଉଁ ଘଟଣା ସବୁ ଘଟିଲେ ଆପଣମାନେ ଜାଣିବେ ଯେ ଖୁବ୍ ଶୀଘ୍ର ଆପଣମାନେ ଧନବାନ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଅନେକ ଗୁଡ଼ିଏ ଶୁଭ ଅଶୁଭ କଥା ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ଦୁଇ ହାତ ପାପୁଲିକୁ ନିଶ୍ଚିନ୍ତ ଭାବରେ ଦେଖିବେ, ତେବେ ଆପଣମାନଙ୍କର ଦିନ ଶୁଭ ହେବ। କଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ। ଏହି ମନ୍ତ୍ରଟି କହି ଯଦି ଆପଣମାନେ ଶଯ୍ୟା ତ୍ୟାଗ କରୁଛନ୍ତି, ତେବେ ଜାଣିବେ ସବୁ ଦେବାଦେବୀଙ୍କର ଦର୍ଶନ ହୋଇଗଲା। ନିହାତି ଭାବରେ ଆଜି ଦିନଟି ଶୁଭରେ କଟିବ। ଠିକ୍ ସେହିଭଳି ଯଦି ଆପଣଙ୍କ ଘରକୁ ଚୁଚୁନ୍ଦ୍ରା ବାରମ୍ବାର ଆସୁଥାଏ, ତେବେ ଜାଣି ରଖନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି। ଆମେ ବହୁତ ଗୁଡ଼ିଏ ଅଦରକାରୀ ଜିନିଷ ଘରୁ ବାହାର କରି ଦେଇଥାଉ। କ'ଣ ଆପଣମାନେ ଜାଣନ୍ତି କି, ଯଦି ଏହି ଅଦରକାରୀ ଜିନିଷକୁ ଆମେ ଅମାବାସ୍ୟା ଦିନ ବାହାର କରି ଫୋପାଡ଼ି ଦେଇଥାଉ, ତେବେ ଏହା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ହୋଇଥାଏ, ତେବେ ତାକୁ ତୁରନ୍ତ ସଫା କରିଦେବା ଉଚିତ, କାରଣ ବୁଢ଼ିଆଣୀ ଜାଲ ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ। ଯଦି କୌଣସି ପକ୍ଷୀ କୌଣସି ଫଳ ଖାଇ ଆପଣଙ୍କର ଘର ଅଗଣାରେ ପକେଇକି ଚାଲିଯାଏ, ତେବେ ଜଲ୍ଦି ହିଁ ଆପଣଙ୍କର ଉନ୍ନତି ହେବ। ଯଦି ସୂର୍ଯ୍ୟ ଉଦୟ ପରେ ଆପଣଙ୍କ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ କାଉ ରାବୁଛି କିମ୍ବା ବସିକି ବୋବଉଛି, ତେବେ ଏହା ବହୁତ ଶୁଭ ବୋଲି ମନାଯାଇଥାଏ, ଧ୍ୟାନ ରଖିବେ। ଯଦି ଆପଣ ନିଜର ପିଲାମାନଙ୍କର ବିବାହ କରୁଛନ୍ତି, ତେବେ ସେମାନଙ୍କର ଜନ୍ମ ବାର, ଜନ୍ମମାସ, ଜନ୍ମ ନକ୍ଷତ୍ର, ଜନ୍ମ ସମୟରେ ଏହିସବୁ ସମୟରେ ଯଦି ଆପଣର ନିଜର ପୁଅ କିମ୍ବା ଝିଅର ବିବାହ କରୁଛନ୍ତି, ତେବେ ଏହା ମଙ୍ଗଳକାରୀ ହୋଇଥାଏ। ସୋମବାର, ବୁଧବାର, ଶୁକ୍ରବାର ଦିନ ଯଦି ଆପଣ କେଉଁଆଡ଼େ ଘରୁ ବାହାରିକି ଯାଉଛନ୍ତି, ତେବେ ମନେ ରଖିବେ ସେତେବେଳେ ଆପଣ ପ୍ରଥମ ବାମ ପାଦ ଘରୁ ବାହାର କରି ଯାତ୍ରା କରନ୍ତୁ। ସେହିଭଳି ମଙ୍ଗଳବାର, ଶନିବାର, ଗୁରୁବାର, ରବିବାର ଦିନ ଆପଣ ଯାତ୍ରା କରୁଛନ୍ତି, ପ୍ରଥମେ ଡାହାଣ ପାଦ ପକାଇ ଘରୁ ବାହାର ଯାଆନ୍ତୁ। ଯଦି ଆପଣ ଗାଈ ପାଳିଛନ୍ତି ଏବଂ ଗାଈ ଆଖିରେ ଲୁହ ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ କିଛି ନା କିଛି ବିପଦ ଆସିବାକୁ ଯାଉଛି, ତେଣୁ ସତର୍କତା ହୋଇଯାଆନ୍ତୁ। ଯଦି କଳା ପେଚା ଆପଣଙ୍କ ଘର ଉପରେ ଆସି ବସେ, ତେବେ ଏହା ବହୁତ ଅଶୁଭ ହୋଇଥାଏ। କ'ଣ ଆପଣ ଜାଣନ୍ତି କି ବିଛା ଦେଖିଲେ ମଧ୍ୟ ଶୁଭ? ବିଛାକୁ ଯଦି ଆପଣ ଦେଖୁଛନ୍ତି, ତେବେ ତାକୁ କେଉଁଆଡ଼େ ଛାଡ଼ିଦେବା, କିନ୍ତୁ ତାକୁ ଆଘାତ ଦେବା ନାହିଁ କିମ୍ବା ମାରିବା ନାହିଁ, ମନେ ରଖିବେ। ଯେତେବେଳେ ଆପଣମାନେ ଭୋଜନ ଗ୍ରହଣ କରୁଛନ୍ତି, ପୁରୁଷମାନେ କେବେ ବି ମୁଣ୍ଡରେ ପଗଡ଼ି କିମ୍ବା ଟୋପି ପିନ୍ଧି ଭୋଜନ କରନ୍ତୁ ନାହିଁ ଏବଂ ମହିଳାମାନେ ଭୋଜନ କରିଲା ବେଳେ ମୁଣ୍ଡରେ ଓଢ଼ଣୀ ଥିଲେ ତାକୁ ମଙ୍ଗଳକାରୀ କୁହାଯାଏ। ସେହିଭଳି ଯେତେବେଳେ ଆପଣ ଘରେ ଠାକୁର ରଖୁଛନ୍ତି, ଠାକୁରଙ୍କର ମୁହଁ ପଶ୍ଚିମମୁଖୀ ହୋଇଥିବ ଏବଂ ଆପଣମାନେ ପୂର୍ବମୁଖୀ ହୋଇ ପୂଜା କରିବେ। ମାନେ ଠାକୁରଙ୍କର ମୁହଁକୁ ଆପଣଙ୍କର ମୁହଁ ସାମ୍ନାସାମ୍ନି। ଠିକ୍ ସେହିଭଳି ଯେତେବେଳେ ମନ୍ଦିର କଥା ଆସିବ, ଠାକୁରଙ୍କର ମୁହଁ ପୂର୍ବ ଆଡ଼କୁ ଏବଂ ଆମେ ପୂଜା କରିବା ପଶ୍ଚିମ ଆଡ଼କୁ ମୁହଁ କରି। ଯେତେବେଳେ ମା ମାନେ ଆପଣମାନେ ବାସନ ମାଜୁଛନ୍ତି, ସେତେବେଳେ ଯେତେ କମ୍ ଶବ୍ଦ ହେବ ସେତେ ଭଲ। ଅଧିକ ଶବ୍ଦ ଅଶୁଭ ବା ଅମଙ୍ଗଳକାରୀ ହୋଇଥାଏ। ଯଦି ଆପଣ ଜଣେ ରାଗି ମଣିଷ, ଆପଣଙ୍କୁ ବହୁତ କ୍ରୋଧ ଆସୁଛି, ତେବେ ଆପଣ ଦିନରେ 5ରୁ 6 ଥର ନିଜର ପାଦ ଧୁଅନ୍ତୁ, ଦେଖିବେ ଆପଣଙ୍କର ଏହି ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯିବ। ଯଦି ଶୋଇକି ଉଠିବା ପରେ ଆପଣଙ୍କର ଶେଯ ଅସଜଡ଼ା ହୋଇ ପଡ଼ି ରହେ, ତେବେ ରାହୁ ଓ ଶନିଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଖାଇବା ସମୟରେ ଆପଣ ଲୁଣ କେବେ ତଳେ ପକାଇବେ ନାହିଁ। ଯଦି ଲୁଣ ତଳେ ପଡ଼ିଯାଏ, ତେବେ ତାକୁ ଲୁଗାରେ ପୋଛନ୍ତୁ ନାହିଁ। ଏମିତି କଲେ ଋଣ ବଢ଼ିବ, ଧାର କରଜ ବଢ଼ିବ, ତେଣୁ ଆପଣ ଏହି ସମସ୍ୟାରେ ପଡ଼ିବେ। ସେଥିପାଇଁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମ ସମସ୍ତଙ୍କ ଉପରେ କିଛି ନା କିଛି ସଙ୍କଟ ଆସେ। ଯେତେବେଳେ ସଙ୍କଟ ଆସେ ଏବଂ ଆମେ ତା'ର କିଛି ଉପାୟ ନ ପାଉ, ତେବେ କ'ଣ କରିବେ? ଆମେ ଯେଉଁଠି ପାଣି ପିଉଛନ୍ତି, ସେଇଠୁ କିଛି ପାଣି ଆଣି ଘରେ ଛିଞ୍ଚି ଦିଅନ୍ତୁ। ଦେଖିବେ ନିହାତି ଭାବରେ କିଛି ଉପାୟ ଅବଶ୍ୟ ମିଳିଯିବ। ସେହିଭଳି ପ୍ରତି ଶୁକ୍ରବାର ଦିନ କିଛି ନା କିଛି ମିଠା ଖାଦ୍ୟ ଆପଣମାନେ ନିଶ୍ଚୟ ଖାଆନ୍ତୁ। ଏହା ଆପଣଙ୍କ ପାଇଁ ଶୁଭକାରୀ ହୋଇଥାଏ। ଯେତେବେଳେ ଆପଣ ଘରେ ପୂଜା କରୁଛନ୍ତି ଓ ସେହି ସମୟରେ କେହି ଅତିଥି ଆସିଛନ୍ତି, ତେବେ ଏହା ବହୁତ ଶୁଭ ବୋଲି ମନାଯାଇଥାଏ। ଯେତେବେଳେ ଆପଣ ପୂଜା କରୁଛନ୍ତି, ସେହି ସମୟରେ ଛୋଟ ପିଲା ଯଦି କାନ୍ଦିଲେ କ'ଣ କରିବେ ନା, କିଛି ହଳଦୀ ନେଇ କାନ୍ଥରେ ଲଗାଇ ଦିଅନ୍ତୁ। ଏମିତି କଲେ ଯାହା ଅଶୁଭ ହୋଇଥାନ୍ତା ଆଉ ହେବ ନାହିଁ। ସେହିଭଳି ଯେତେବେଳେ ଆପଣଙ୍କର ବାରମ୍ବାର ଧନହାନି ହେଉଛି, ଆପଣ କିନ୍ନରମାନଙ୍କୁ ସବୁଜିଆ ବସ୍ତ୍ର ଦାନ କରନ୍ତୁ, ନିହାତି ଭାବରେ ଏଥିରୁ ମୁକ୍ତି ପାଇବେ। ସେହିଭଳି ଯଦି ଆପଣଙ୍କର ରାହୁ ଦଶା ପଡ଼ିଛି, ଯିଏ ବି ଅତିଥି ଆପଣଙ୍କ ଘରକୁ ଆସିବେ ତାଙ୍କୁ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଦେଖିବେ ଏହି ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ସେହିଭଳି ଭାବରେ ଯେଉଁମାନେ ରାଗି ମଣିଷ, ସେମାନେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇ ମୁଣ୍ଡ କୁଣ୍ଡାନ୍ତୁ, ଦେଖିବେ ଆପଣଙ୍କର କ୍ରୋଧ ଶାନ୍ତ ହୋଇଯିବ। ଯଦି ଆପଣ ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଛନ୍ତି, ତେବେ ରୂପା ମୁଦିଟିଏ ପିନ୍ଧନ୍ତୁ। ଗୁରୁବାର ଦିନ ଶିବ ମନ୍ଦିର ଯାଇ ଭଗବାନଙ୍କ ପାଖରେ ମୁଦିକୁ ପୂଜା କରି ଯଦି ଆପଣ ସେହି ମୁଦିକୁ ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯଦି ଆପଣମାନେ ମନ୍ଦିର ଯାଉଛନ୍ତି ଏବଂ ଆପଣଙ୍କର ଜୋତା ଚପଲ ଓଲଟା କିମ୍ବା ଚୋରି ହୋଇଯାଉଛି, ତେବେ ମନ ଦୁଃଖ କରିବେ ନାହିଁ, କାହିଁକି ନା ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଭାବିବେ କିଛି ନା କିଛି ବିପଦ ଆପଣଙ୍କର ଟଳିଗଲା। ସେହିଭଳି କାର୍ଯ୍ୟସିଦ୍ଧି ପାଇଁ ଯଦି ଆପଣ ଧଳା ରଙ୍ଗର ଗଣେଶ ଆପଣଙ୍କ ଘରେ ସ୍ଥାପନ କରନ୍ତି, ତେବେ ନିହାତି ଭାବରେ ଆପଣମାନେ କାର୍ଯ୍ୟସିଦ୍ଧି କରିବେ। ଆଜିର ବିଷୟବସ୍ତୁ ରୂପା ମୁଦିର କିଛି ବିଶେଷତ୍ୱ ଜାଣି ରଖନ୍ତୁ। କେଉଁ ରାଶିର ଲୋକମାନେ ରୂପା ମୁଦି ପିନ୍ଧିବା ଅନୁଚିତ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶି ବ୍ୟକ୍ତିମାନେ ରୂପା ମୁଦି ପିନ୍ଧିଲେ ଦରିଦ୍ରତା ଦେଖାଯାଇଥାଏ। ମନେ ରଖିବେ, ଆର୍ଥିକ ସ୍ଥିତି ଖରାପ ହୋଇଯାଏ। ସିଂହ ରାଶିର ବ୍ୟକ୍ତି ମଧ୍ୟ ରୂପା ମୁଦି ପିନ୍ଧିବା ଅନୁଚିତ, କାରଣ ସିଂହ ରାଶିର ଇଷ୍ଟଦେବ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଉତ୍ତପ୍ତ ଏବଂ ରୂପା ଶୀତଳତାର ପ୍ରତୀକ। ଏହା ପରସ୍ପର ସହିତ ପରିପୂରକ। ଏହି ରାଶିର ବ୍ୟକ୍ତି ରୂପା ମୁଦି ପିନ୍ଧିବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଧନ ସମ୍ବନ୍ଧୀୟ ଅସୁବିଧା ଦେଖା ଦେଇଥାଏ। ଧନୁ ରାଶିର ବ୍ୟକ୍ତି ରୂପା ମୁଦି ପିନ୍ଧିବା ଦ୍ୱାରା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ରୂପା ମୁଦି ପିନ୍ଧିବା ଶୁଭ ହୋଇଥାଏ। ଖାସ୍ କରି ଦ୍ୱିତୀୟ ଓ ତୃତୀୟ ଆଙ୍ଗୁଳିରେ ରୂପା ମୁଦି ପିନ୍ଧିଲେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଆସିଥାଏ। ରୂପା ଥଣ୍ଡା ଜାତୀୟ ଧାତୁ ହୋଇଥିବାରୁ ଯେଉଁମାନେ ରୂପା ମୁଦି ପିନ୍ଧନ୍ତି, ସେମାନଙ୍କର କ୍ରୋଧ ଶାନ୍ତ ହୋଇଥାଏ, ରୋଗ ମଧ୍ୟ ହୋଇନଥାଏ। ଖାସ୍ କରି ଥାଇରଏଡ଼ ରୋଗ କମ୍ ହୋଇଥାଏ। ରୂପା ନକାରାତ୍ମକକୁ ଦୂର କରିଥାଏ। ରୂପା ମୁଦି ପିନ୍ଧିବା ଦ୍ୱାରା ଥଣ୍ଡା, ଜ୍ୱର, ଖାସ ଇତ୍ୟାଦିରୁ ମଧ୍ୟ ମୁକ୍ତି ମିଳିଥାଏ। ମହିଳାମାନେ ସର୍ବଦା ବାମ ହାତରେ ଓ ପୁରୁଷମାନେ ଡାହାଣ ହାତରେ ରୂପା ମୁଦି ପିନ୍ଧିବା ଶୁଭ ବୋଲି ମନାଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ବନ୍ଧୁବାନ୍ଧବମାନଙ୍କୁ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।